ଆଜାଦ୍ ହିନ୍ଦ୍ ସାମାଜିକ ସଙ୍ଗଠନ ପକ୍ଷରୁ ରକ୍ତଦାନ ଶିବିର ଅନୁଷ୍ଠିତ। ମାନବ ସେବା ହିଁ ମାଧବ ସେବା, ରକ୍ତଦାନ ମହଦାନ। ଆସନ୍ତୁ ମିଳିମିଶି ରକ୍ତ ଦେଇ ଲୋକମାନଙ୍କ ମଙ୍ଗଳ କରିବା। ଭାରତରେ ପ୍ରତ୍ୟେକ ଦିନ ହଜାର ଲୋକ ରକ୍ତ ଅଭାବରୁ ମୃତ୍ୟୁ ସହ ସଂଗ୍ରାମ କରୁଛନ୍ତି। ରକ୍ତ ହେଉଛି ମଣିଷ ଜୀବନର ଏକ ଅବିଚ୍ଛେଦ୍ୟ ଅଙ୍ଗ। ରକ୍ତ ବିନା ଜୀବନ ଜୀଇଁବା ଏକ କଷ୍ଟକର ବ୍ୟାପାର। ଏହି ପରିପ୍ରେକ୍ଷୀରେ ଆଜାଦ୍ ହିନ୍ଦ୍ ସାମାଜିକ ସଙ୍ଗଠନ ପକ୍ଷରୁ ଭଦ୍ରକ ଜିଲ୍ଲାର ବାସୁଦେବପୁର ବ୍ଲକ ରାଜଘର ପୋଖରୀଠାରେ ଏକ ବିରାଟ ରକ୍ତଦାନ ଶିବିର ଆୟୋଜନ ହୋଇଯାଇଛି। ରାଜଘର ପୋଖରୀ ସ୍ଥିତ ବାତ୍ୟା ଆଶ୍ରୟ ପରିସରରେ କାର୍ଯ୍ୟକ୍ରମ ଆୟୋଜିତ ହୋଇଯାଇଛି। ଆଜି ସକାଳ ସମୟରେ ଏକ ଗଣଦୌଡ଼ର ଆୟୋଜନ କରାଯାଇଥିଲା। ପରେ ଏକ ରକ୍ତଦାନ ଶିବିର ଆୟୋଜିତ ହୋଇଯାଇଛି। ରାଜଘର ପୋଖରୀର ଦଳଗତ ନିର୍ବିଶେଷରେ ଅଞ୍ଚଳର ବହୁ ଯୁବକ ଓ ମାଆମାନେ ସେଠାରେ ଉପସ୍ଥିତ ରହି ରକ୍ତଦାନ କରିଥିଲେ। ଏହି କାର୍ଯ୍ୟକ୍ରମକୁ ଆଜାଦ୍ ହିନ୍ଦ୍ ସାମାଜିକ ସଂଗଠନର ସଭାପତି ରଞ୍ଜନ ନାୟକ, ବିଭୁଦତ୍ତ ନାୟକ, ଅଜୟ ନାୟକ, ରାଜେଶ କୁମାର ନାୟକ, ଗୌତମ ରାଉତ, ଅନୁପମ ମଲ୍ଲିକ, ଜଗବନ୍ଧୁ ବେହେରା, ତପନ ନାୟକ, ସଞ୍ଜୟ ମହାନ୍ତି ଉପସ୍ଥିତ ସମସ୍ତ ଯୁବକମାନେ ଭୁରି ଭରି ପ୍ରଶଂସା କରିଥିଲେ। ଏହି ରକ୍ତଦାନ ଶିବିରରେ 50 ୟୁନିଟରୁ ଅଧିକ ରକ୍ତ ସଂଗ୍ରହ କରାଯାଇଥିଲା। ବାସୁଦେବପୁରରୁ ଧନେଶ୍ୱର ମହାନ୍ତିଙ୍କ ରିପୋର୍ଟ, ଯୁବଶକ୍ତି ନ୍ୟୁଜ୍ ଓଡ଼ିଶା।